ଗୁଣପୁର ସିରିଝୁଲି ପଞ୍ଚାୟତର ଆଲମଗଡ଼ାଠାରେ ଆଜି ପ୍ରଥମ ସୌରା ସାଂସ୍କୃତିକ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ସିରିଝୁଲି ଗ୍ରାମ ପଞ୍ଚାୟତର ଆଲମଗଡ଼ାଠାରେ ଆଜି ପ୍ରଥମ ସୌରା ସାଂସ୍କୃତିକ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୌରା ଜନଜାତିଙ୍କ ଭାଷା, ସଂସ୍କୃତି, ପରମ୍ପରା କିପରି ବିଶ୍ୱ ଦରବାରରେ ପହଞ୍ଚିବ, ଏଠାରେ ଆଲୋଚନା ହୋଇଥିଲା। ଏହା ପୂର୍ବରୁ ଆଲମଗୁଡ଼ା ଆଦିବାସୀ କମିଟିର ଶତାଧିକ ମହିଳା ପୁରୁଷମାନେ ନିଜର ପାରମ୍ପରିକ ବାଦ୍ୟ ବଜାଇ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଏସ୍ଡିସି ଚେୟାରମ୍ୟାନ୍ ଅନୁସୟା ମାଝୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ବିଜୁ ଛାତ୍ର ଜିଲ୍ଲା ସଭାପତି ବିଷ୍ଣୁ ପଣ୍ଡା, ଗୁଣପୁର ବିଡ଼ିଓ ପ୍ରଭାତୀ ଝୋଡ଼ିଆ, ପିଆଇଟିଡିଏ ଶାନ୍ତିପ୍ରଭା ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ବାଳି ଗମାଙ୍ଗ, ଏସ୍ଡିସି ମେମ୍ବର ଜୁନମ ଶବର, ସଙ୍ଗୀତା ଭୂୟାଁ, ସିରୁଝୁଳି ସରପଞ୍ଚ ଜଳତାର ଗାଦିଆଖଳା, ପୁଟା ସିଂ, ଜଗନ୍ନାଥପୁର, ଗଠଲପଦର ସରପଞ୍ଚ ଏବଂ ସମସ୍ତ ଗ୍ରାମବାସିନ୍ଦାମାନେ ଏଠାରେ ଉପସ୍ଥିତ ରହିଥିଲେ। ଏହା ତେବେ ଆଦିବାସୀ ସଂସ୍ଥା ତରଫରୁ ଏଠାରେ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା।